ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସବୁ କ'ଣ କରିଛନ୍ତି। ତ ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ମାନେ ଖରା କେତେ ଜୋରେ ବର୍ତ୍ତମାନ ହେଲାଣି। ଏଇସ୍, ପ୍ରବଳ ଖରା ବର୍ତ୍ତମାନ। ଆଉ ବର୍ତ୍ତମାନ ଯେହେତୁ ସେ ଚିକେନ୍ ପ୍ରସ୍ତୁତି କରିଦେଲେଣି, ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ସେ କେଉଁଭଳି ଭାବରେ ଚିକେନ୍ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ଆଉ ଏପଟେ ଆଳୁ କଟା ହେଲାଣି। ଆରେ ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ମେଲ୍ଟ ଚାଲିଛି, ରସୁଣ ଅଦା ପେଷ୍ଟ ବର୍ତ୍ତମାନ ମେଲ୍ଟ ଚାଲିଛି। ଏଟା କ'ଣ ଏଟା ଲୋ?
ରସୁଣ ଅଦା।
ଏଟା କ'ଣ ଲୋ?
ରସୁଣ ଅଦା ବା।
ରମଣା କହିଦେ।
ରସୁଣ ଅଦା ପେଷ୍ଟ ଚାଲିଛି, ଫେରେ କହିଲାଣି କଣ?
କ'ଣ ଏଟା?
ଏଟା କି ପ୍ରକାର କଥା?
ବର୍ତ୍ତମାନ ଆମ ଟଗି ଚାଲି ଆସିଛି।
କାହିଁକି ଖୋଜିବୁ?
ଆରେ ଲାଜ ହଉଛି। ଏଟା କ'ଣ ଜିନିଷଟା, କ'ଣ ଏଟା?
କହିଲୁ ବା ରସୁଣ ଅଦା ପେଷ୍ଟ।
ଆମ୍ବ ଏଇ ଲୋ, ଆମ୍ବ ଏଟା ଚୁଲ କ'ଣ ବସିଛୁ ଖୋଲିକି ତାକୁ?
ଖଟା କରିକି।
ତ ବର୍ତ୍ତମାନ ଦେଖନ୍ତୁ, ଆମ୍ବଟିକୁ ମାନେ ତା ଚୋପା ଖୋଲିକି ଆଉ ସବୁ ତାର ଯେତିକି ମାଂସ।
ମାଂସ, ହଁ, ଚିକେନ।
କ'ଣ ଏଟା କୁହନ୍ତି?
ମାଂସ ନୁହେଁ, ଚିକେନ।
ତ ଆମ୍ବର ସେ ଯୋଉ ରସ ସବୁ ବର୍ତ୍ତମାନ ମାନେ
ମାନେ, ହଁ, ମାନେ।
ମୁଁ କହିପାରୁନି, ସେ ଯାହା ବି ହଉ, ସେ ଆମ୍ବରେ କ'ଣ ବର୍ତ୍ତମାନ ଗୋଟେ ତିଆରି ହଉଛି ମୁଁ ଜାଣିନି କ'ଣ ହେଲା ଏଟା।
ଆମ୍ବ ସଡ଼ା।
ଆଁ? ଆରେ ଆମ ପୁଅ କହିଦେଉଛି ଆମ୍ବ ସଡ଼ା ଟଗିରି।
ଆମ ପୁଅ, ଆମ
ଚାଲିଛି। ଦୁଆଳି, ଆମ ଦୁଆଳି।
ଛେଳି କୁଷାଣ୍ଡ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏପଟେ ଉନ୍ଦେ ବର୍ତ୍ତମାନ ଆଳୁ କାଟି ଦଉଛନ୍ତି କୋଉଭଳି ଭାବରେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଟଗିରି। ତ ବର୍ତ୍ତମାନ ଦେଖନ୍ତୁ, ଖରାଟା ହିଁ ପ୍ରବଳ ବର୍ତ୍ତମାନ ହେଇଛି, ବର୍ତ୍ତମାନ ପ୍ରବଳ ଖରା। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ୍ବକୁ ସିଝା ଚାଲିଛି। ଆଉ ଆମ୍ବ ସିଝା ଏଟା କ'ଣ ହବ? ବର୍ତ୍ତମାନ ଜୁସ୍ ହବ। ଆମର ଯୋଉ ପ୍ରସ୍ତୁତି କହନ୍ତି ଏଇଟା ମାଜା, ଆମ୍ବ ସଡ଼ା। ତ ଦେଖନ୍ତୁ, ଆମ ଟଗିରି ବର୍ତ୍ତମାନ ଖାଇ ଯାଉଛି।
ତୁ ଜାଣୁ।
ବରା ଆଉ ମଟର। ଆଉ ବର୍ତ୍ତମାନ ମୁନ୍ଦେଇ ଆସିଥିଲେ ଖାଇବା ପାଇଁ, ବର୍ତ୍ତମାନ ଆମ ପୁଅ ଦଉନାହିଁ।
ତୁ ଯା।
ସେତିକି କହିପାରିଲାନି ଯେ।
ତୁ ସେଇଠି ତୁ କହୁଛୁ, ତୁ କଣ, ତୁ ନିଜେ କହିଲୁ ମୁଁ କଣ ବସି, ମୁଁ କହିଲି କଣ, ତୁ କହୁଛୁ ହେଟା କଣ, ଅନାନି ଫେର ଲାଗୁ, ଯାଆନି ଏଠୁ।
ଟଗିରି ବର୍ତ୍ତମାନ ଦେଖନ୍ତୁ ଖାଉଛି।
ଅନା।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦହି ପ୍ରସ୍ତୁତି ଚାଲିଛି। ଆଉ ବର୍ତ୍ତମାନ ଏପଟେ ଲହୁଣୀ ରହିଛି, ଆଉ ଏପଟେ ମୋର ଦହି ରହିଛି, ମୁଁ ବର୍ତ୍ତମାନ ଦହି ଖାଇବି। ଆଉ ଆମ ଟଗିରି ବର୍ତ୍ତମାନ କୁଆଡ଼େ ଯାଇ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଗରମ ହିଁ ପ୍ରବଳ ଗରମ ହେଉଛି, ମାନେ ଏତେ ଗରମ କହିହେବନି। ତ ଫାଇନାଲ୍ ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ଭଜା ବସିଛି ଆଉ ଏପଟେ ଆମ୍ବ ସଡ଼ା ପ୍ରସ୍ତୁତି ହେଉଛି। ଆଉ ଆମ ଟଗିରି କ'ଣ କରୁଛି ବର୍ତ୍ତମାନ? ଆମ ଟଗିରି ଖାଉଛି କୁରକୁରି। ଦେଖନ୍ତୁ, ବର୍ତ୍ତମାନ କୁରକୁରି ଖାଉଛି ଆମ ପୁଅ, ନାଚ କରୁଛି, ହେଇଯାଇଛି ସେଭଳିଆ।
ଯା।
ତ ବର୍ତ୍ତମାନ ଆମ ବାଛୁରୀ ପଳେଇ ଆସିଛି, କୁଆଡ଼େ ହେଲା?
ହାତ ଗୋଡ଼ ଭାଙ୍ଗିଦବ ଜାଣିପାରୁଛୁ ନା? ମୋ ହାତ ତୋ ଗୋଡ଼ ଉପରେ ଚଢିଯିବ, ରହ।
ସେ ମୁଁ ଡରୁଛି।
ଆଉ ତତେ ଡରୁଛି ଦେଖିଲା ତାର କିଏ ଜାଣେ। ଏଇ ରହ ବେ ଭାବି। ଉଫ୍, ମୋ ମୁଣ୍ଡ ଘୁରିଲାଣି ଖରା। ଏଇ ମୋ ଗୁଡ଼ ଚକଡ଼ ତତେ ପିଟି ପକେଇବି। ଏ ରହ ଟିକେ।
ରହୁନୁ।
ବିଲର ଘାସ ବିଲର ଘାସ ଜୋର ହେଇଛି ଦେଖିଥାନ୍ତୁ, ସେ ଟିକେ ସୁନ୍ଦର ହେଇଥିଲା ସକାଳୁ, ଭାଲୁ ଭାଲୁ ଘାସ।
ମୁଁ ତାକୁ ଟିକେ ଧରିବି ତାକୁ। କୋଉଠୁ ମୁଁ ଯାଏ? ତ ବର୍ତ୍ତମାନ ଆମ ଗଳରେ ପହଞ୍ଚି ଯାଇଛନ୍ତି ମିସ୍ ମନୁ, ଆପଣମାନେ ଜାଣିଥିବେ ୟାଙ୍କୁ। କ'ଣ ଖବର?
କଣ କହିବି?
ନୂଆ ଗାଡ଼ି ଆଣିଲୁ, ମିଠା କାଇଁ?
ହାଁ?
ନୂଆ ଗାଡ଼ି ଆଣିଲୁ, ମିଠା?
ମୁଁ ଆଣିଛି।
ଆଉ?
ଦାଦା ଆଣିଛି ନା ମୁଁ ଆଣିଛି?
ଦାଦା କୁଆଡ଼େ ହେଲା?
ଦାଦା ଆନ୍ଦପୁର।
କୋଉ ଗାଡ଼ିଟା ଦେଲେ?
ଦେଇ ନାହିଁ ବେ, ଏଇ ଯୋଉ ପୁରୁଣାଟା ନୁହେଁ?
ହଁ।
ଏଇଟା ଦେଇଦବ।
ଜେଜେମା କୁଆଡ଼େ ହେଲା?
ଜେଜେମା ଯାଇଛି ବାଛୁରୀ ପାଇଁ।
ଲୋ, କି ଫୁଲ ଲୋ ଏଟା? ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ଫୁଲ ବର୍ତ୍ତମାନ କେତେ ସୁନ୍ଦର ହେଇଛି। ୱାଓ, ବଢ଼ିଆ ହେଇଛି ଲୋ ଫୁଲ ଗୁଡ଼ା। Yes.
ଫୁଲ।
ଖରା ବର୍ତ୍ତମାନ ପ୍ରବଳ ହେଉଛି ତ। ଓକେ, ଚାଲନ୍ତୁ କ'ଣ ଖାଇ ନେବା। ମୋର ଖାଇସାରିଛି ଆଉ ବର୍ତ୍ତମାନ ପୁଅ ଖାଉଛି। ଆରେ ସରିଗଲା ବି ଆମ ପୁଅର ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପନିର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପନିରକୁ ତେଲରେ ଭଜା ଚାଲିଛି, ତାପରେ ଆମର ପନିର ତିଆରି ହେବ। ପୁଅ କୁଆଡ଼େ ହେଲା?
ଘରେ କରୁଛି। ସେ କୁଆଡ଼େ ପଳେଇଲା ତ, କହିଲା ମୋର ଭଜା ପନିର ଦରକାର।
ଭଜା ପନିର ଖାଇବା। ଫାଇନାଲ୍ ବର୍ତ୍ତମାନ ଆଳୁ ଭଜା ଚାଲିଛି ତେଲରେ। ବର୍ତ୍ତମାନ ମସଲା ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ପୁଅ ବର୍ତ୍ତମାନ ଗାଧଉଛି। ଏଇ ଦେଖନ୍ତୁ, ବଦମାସ ହଉଛି। ଟଙ୍ଗର।